ରାଉରକେଲାରେ କଙ୍ଗାରୁ କୋର୍ଟ। ପ୍ରେମିକ ପ୍ରେମିକାଙ୍କ ହାତଗୋଡ଼ ବାନ୍ଧି ବାଡ଼େଇଲେ ଗାଁ ସମ୍ମୁଖରେ ଶ୍ୱଶୁର ଘର ଲୋକେ। ମାଡ଼ ମାରିବା ସହ 1.5 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦାବି କରିଛନ୍ତି। ତେବେ 50,000 ଟଙ୍କା ପୂରଣ କରାଯାଇଥିବା ବେଳେ ପରେ ଲକ୍ଷେ ଟଙ୍କା ଦେବାକୁ କହିଥିଲେ। ଏହାପରେ ପ୍ରେମିକ ସହ ସ୍ତ୍ରୀକୁ ବିଦା କଲା ସ୍ୱାମୀ। ଜୀବନ ପ୍ରତି ବିପଦ ଥିବା ନେଇ ପ୍ରେମିକ ସହ ରାଉରକେଲା ଏସ୍ପି ଅଫିସରେ ଫେରାଦ ହୋଇଛନ୍ତି ଲାଠିକଟା ମୁଣ୍ଡାଝୋର ଅଞ୍ଚଳର ପୁକ୍ଲି ଓରାମ। ଗତ ମେ 2019ରେ ପୁକ୍ଲି ଓରାମ ବ୍ରାହ୍ମଣୀ ତରଙ୍ଗ ଥାନା ମଣିଆକୁଦର ଜମ୍ବୁ ଓରାମକୁ ବିବାହ କରିଥିଲେ। ହେଲେ ବାହାଘର ପରେ ପୁକ୍ଲିଙ୍କର ତାଙ୍କ ପୁରୁଣା ପ୍ରେମିକ ସିଙ୍ଗମଙ୍କ ସହ ସମ୍ପର୍କ ଥିବା ନେଇ ସ୍ୱାମୀ ସନ୍ଦେହ କରି ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ନିର୍ଯାତନା ସହି ନପାରି ପୁକ୍ଲି ଶାଶୁଘରୁ ପଳାଇ ଆସିଥିଲେ। ରାଉରକେଲା ବସ୍ଷ୍ଟାଣ୍ଡରେ ରହି ପ୍ରେମିକ ପୂରଣକୁ ଡାକିଥିଲେ। ଏହି ସମୟରେ ପୁକ୍ଲିଙ୍କର ଶାଶୁଘର ଲୋକେ ପହଞ୍ଚି ଉଭୟଙ୍କୁ ନିଜ ଗାଁକୁ ନେଇ ମାଡ଼ ମାରିଥିଲେ। ସେଠାରେ ଉଭୟଙ୍କ ହାତଗୋଡ଼ ବାନ୍ଧି ନିର୍ଧୁମ ପିଟିଥିଲେ। ପୁରା ଘଟଣାର ଭିଡିଓ ମଧ୍ୟ କରିଥିଲେ। ଏହାପରେ ପୂରଣଙ୍କ ଘର ଲୋକଙ୍କୁ ଡକାଇ ବାହାଘର ଖର୍ଚ୍ଚ ବାବଦକୁ 1.5 ଲକ୍ଷ ଟଙ୍କା ଦେଇ ସେମାନଙ୍କୁ ନେଇଯିବାକୁ କହିଥିଲେ। ଆଉ 50,000 ଟଙ୍କା ଦେଇ ସେମାନଙ୍କୁ ଉଦ୍ଧାର କରିଥିଲେ ପୂରଣଙ୍କ ପରିବାର। ବଳକା ଲକ୍ଷେ ଟଙ୍କା ଦେଇପାରିନଥିବାରୁ ତାଙ୍କୁ ବାରମ୍ବାର ଧମକ ଦେବା ସହ ପୁଣି ଥରେ ଉଠାଇ ନେବାକୁ ଚେତାବନୀ ମିଳୁଥିବା ଅଭିଯୋଗ ହୋଇଛି। ଆଉ ନ୍ୟାୟ ପାଇଁ ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଭୟ ପ୍ରେମିକ ଓ ପ୍ରେମିକା।